ଆଖଣ୍ଡଳମଣି ମନ୍ଦିରର ପୂଜକ ବା ସେବାୟତ ଶ୍ରୀଯୁକ୍ତ ଗଦା ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଏଭଳି ଏକ ନିର୍ଦ୍ଦେଶନାମାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କାରଣ ସାଧାରଣ ଭାବେ ଆମେ ଜାଣିଛୁ ଯେ ମହାଦେବଙ୍କ ନିକଟରେ ଗଞ୍ଜେଇ ଲାଗି କରାଯାଏ, କିନ୍ତୁ ସମ୍ପୃକ୍ତ ବିଭାଗର ଏଭଳି ନୋଟିସକୁ ଆପଣ କେମିତି ଦେଖୁଛନ୍ତି?
ଓମ୍ ନମ ଶିବାୟ। ଗଞ୍ଜେଇ ଶରୀର ପକ୍ଷେ କ୍ଷତିକାରକ ଆମେ ଜାଣିଛନ୍ତି, କିନ୍ତୁ ଯୋଉଟା ଦେବ ଉପଯୋଗୀ, ଏଠି ଆଖଣ୍ଡଳମଣି ମନ୍ଦିରର ମୁଖ୍ୟ ଜିନିଷ ହେଲା ଗଞ୍ଜେଇ। କଦଳୀ, ନଡ଼ିଆ, ଦହି, କ୍ଷୀର, ଛେନା, ଗଞ୍ଜେଇ ଏ ସବୁ ଜିନିଷ ପଡି ଠାକୁରଙ୍କ ଉପରେ ଘର୍ଷଣ କରାଯାଏ। ଗଞ୍ଜେଇ ଭୋଗ ଠାକୁରଙ୍କ ପାଖରେ କରାଯାଏ। ଯେହେତୁ ଇଏ ହେଲେ ଶ୍ମଶାନବାସୀ ଶିବ ଆଖଣ୍ଡଳମଣି, ତେଣୁ ଏଠି ଗଞ୍ଜେଇ ଭୋଗ ହବ। ସରକାର ଯୋଉ ଗଞ୍ଜେଇକି ବନ୍ଦ କରୁଛନ୍ତି ଭୋଗ ପାଇଁ କିମ୍ବା ଲୋକମାନଙ୍କ, ଆମେ ଏଟା ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଏକୁ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହଁ ଯେ ସରକାରଙ୍କ ନିୟମକୁ ମାନି ମନ୍ଦିରର ଯୋଉ 500, 700, 1000 ବର୍ଷର ଯୋଉ ପ୍ରଥା, ନୀତି, ନିୟମ ଯୋଉ ଚଲି ଆସୁଛି, ତାକୁ ବନ୍ଦ କରିହବ। ସରକାର ଗଞ୍ଜେଇ ବନ୍ଦ କରିଦିଅନ୍ତୁ, ସରକାର ନିଶାଦ୍ରବ୍ୟ ବନ୍ଦ କରନ୍ତୁ, ଆମେ ଏଥିରେ ଏକମତ। ବର୍ତ୍ତମାନ ଯୁବ ସମାଜ ବିପଦଗାମୀ। ନିଶା ଜିନିଷ ଖାଇ, ମଦ, ଗଞ୍ଜେଇ, ବ୍ରାଉନ ସୁଗର, ହେରୋଇନ, ଚରସ, ଗୁଟକା ଏସବୁ ଖାଇକି ବର୍ତ୍ତମାନ ଯୁବ ସମାଜ ଆଜି ବିପଦଗାମୀ। ବହୁତ ମାଙ୍କର ପୁଅ, କୋଉ ମାର ପୁଅଟେ ପଳଉଛି ତ କୋଉ ସ୍ତ୍ରୀର ଅଳ୍ପ ବୟସରୁ ବିଧବା ହଉଛି। କିନ୍ତୁ ତାର ମାନେ ନୁହଁ ଯେ ଠାକୁରଙ୍କ ଭୋଗକୁ ବନ୍ଦ କରିବା। ଯୋଉ ଲୋକଟେ ଠାକୁରଙ୍କ ଭୋଗ ପାଇଁ ଗଞ୍ଜେଇ ଆଣୁଛି, ସେ କଣ 50 ନା 25 ନା 100 ଗ୍ରାମ ଆଣୁଛି? ସେ ଟିକିଏ ଖଣ୍ଡ ଆଣୁଛି, 1 ଗ୍ରାମ ବି ହବ ନାହିଁ ଆଣୁଛି। ଠାକୁରଙ୍କ ଉପରେ ଘଷା ଯାଏ, ଯୋଉଟା କି ଏଠି ମୁଖ୍ୟ ଜିନିଷ ଠାକୁରଙ୍କର ଘର୍ଷଣରେ ସେ ଲାଗୁ ହୁଏ। ତାକୁ ଯଦି ସରକାର ବନ୍ଦ କରିବେ, ତାହେଲେ ଆମେ କଣ କରିବୁ? ଏକୁ ଆମେ
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସପିଙ୍କୁ ଏନେଇ ଚିଠି ଲେଖାଯାଇଛି ଯେ ସବୁ ପ୍ରକାର ପଦକ୍ଷେପ ନିଆଯାଉ। ଆପଣ ଭାବୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଯଦି ହସ୍ତକ୍ଷେପ କରିଲା ଏବଂ କୁହାଗଲା ଯେ ନାଇଁ, ବ୍ୟବହାର କରାଯାଇ ପାରିବ ନାହିଁ, ତାହେଲେ ନୀତିରେ ହୁଏତ କୌଣସି ବିଭ୍ରାଟ ଦେଖା ଦେଇପାରେ, କାରଣ ଆପଣଙ୍କ ମୁତାବକ ଠାକୁରଙ୍କ ନିକଟରେ ଏହା ଲାଗି ହେବା ଜରୁରୀ ବୋଲି?
ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିନାହାନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରିବେ, ଆମେ ଜିଲ୍ଲା ପ୍ରଶାସନ ପାଖରେ ଆମ ଦାବି ଉପସ୍ଥାପନ କରିବୁ ଯେ ଗଞ୍ଜେଇ ଠାକୁରଙ୍କ ଭୋଗ। ଯେତେବେଳେ ଗଞ୍ଜେଇ ସାରା ରାଜ୍ୟରେ ମିଳିବ ନାହିଁ, ସେତେବେଳେ ଲୋକ ତ ଗଞ୍ଜେଇ ପାଇବେ ନାହିଁ, ଗଞ୍ଜେଇ ଆଣିବେ କୋଉଠି ଭୋଗ କରିବା ପାଇଁ? ଯଦି ଲୋକଟେ ଗଞ୍ଜେଇ ଆଣିବ ଠାକୁରଙ୍କ ପାଖରେ ଘର୍ଷଣର ଯୋଉ ଦରକାର ଯଦି ଆଣିବ, ଆମେ ସେ ଲୋକକୁ ମନା କରିପାରିବୁ ନାହିଁ ଯେ ନା, ଏ ଗଞ୍ଜେଇ ଭୋଗ ହେଇପାରିବ ନାହିଁ। କାରଣ ଆମେ ପରମ୍ପରା, ନୀତି, ପ୍ରଥା ଭିତରେ ଆମେ ସୀମିତ। ଆମେ ଦୀର୍ଘ ଦିନର ପରମ୍ପରାକୁ ଆମେ ଭାଙ୍ଗି ପାରିବୁ ନାହିଁ। ଇଏ ହଉଛନ୍ତି ଆଖଣ୍ଡଳ ମଣି, ସାରା ବିଶ୍ୱର ମଣି।
କିନ୍ତୁ ଭୋଗ ଲଗାଇବା ଆଳରେ ନିଶା କାରବାର ହେଉଛି, ଏନେଇ ଅଭିଯୋଗ ବି ତ ଆସୁଛି।
ନାଇଁ, ଭୋଗ ଲଗେଇବା ଆଳରେ ଯଦି ନିଶା କାରବାର ହଉଛି, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ସେ ତଥ୍ୟ ଅଛି, ତାକୁ ଦୃଢ ହସ୍ତରେ ସେ ଦମନ କରନ୍ତୁ, ଏକୁ ଆମେ ସମର୍ଥନ କରିବୁ। କିନ୍ତୁ ନିଶା ଭୋଗ ଲଗେଇବା କାରବାର, ଭୋଗ ଲଗେଇବା ଆଳରେ ନିଶା କାରବାର, ଏଇଟା ହଉଛି ଗୋଟେ ତୀର୍ଥକୁ ବଦନାମ କରିବା, ଦେବାଦେବୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏ ବାକ୍ୟ ସେ ପ୍ରୟୋଜନ କରିଛନ୍ତି। ତାହେଲେ ଭୋଗ ଆଳରେ ନିଶା କାରବାର, ଏଇଟା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ମିଥ୍ୟା ମାନେ ଆପଣଙ୍କର ୟା ଦେହରେ ଗୋଟେ ପଇସାର ସତ୍ୟତା ନାହିଁ। ପ୍ରଶାସନ ଏଥିପ୍ରତି ତତ୍ପର ହେଇ ପ୍ରଶାସନ ତଦନ୍ତ କରୁ, ଦେଖୁ କିଏ ଗଞ୍ଜେଇ ବେପାର କରୁଛି, କିଏ ମଦ ବେପାର କରୁଛି, ଏକୁ ସବୁ ପ୍ରଶାସନ ଦେଖୁ। କିନ୍ତୁ ତା ମାନେ ନୁହେଁ ଯେ ଠାକୁରଙ୍କ ନାଁରେ ବଦନାମ ଗଡେଇବା, ଯେ ଭୋଗ ନାଁରେ ଗଞ୍ଜେଇ ବେପାର, ଏଇଟା ହଉଛି, ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ।
ତ ଆପଣଙ୍କ କହିବା ମୁତାବକ କଣ ପଦକ୍ଷେପ ନିଆଯିବା ଜରୁରୀ?
ଠାକୁରଙ୍କର ଏଠି ଗଞ୍ଜେଇ ହେଲା ମୁଖ୍ୟ, ଖାଲି ଗଞ୍ଜେଇ ନୁହେଁ। ଇଏ ହଉଛନ୍ତି ଆଖଣ୍ଡଳମଣି, ଯାହାଙ୍କ ପାଖରେ ଘର୍ଷଣ ହୁଏ। ସାରା ବିଶ୍ୱରେ କୌଣସି ଲିଙ୍ଗଙ୍କ ପାଖରେ ଘର୍ଷଣ ହୁଏନି, ଏଠି ଘର୍ଷଣ ହୁଏ। କଦଳୀ, ନଡିଆ, ଦହି, କ୍ଷୀର, ଛେନା, ଗୁଡ, ମହୁ, ଗଞ୍ଜେଇ, ଲହୁଣୀ, ଘିଅ ପଡ଼ିକି ଠାକୁରଙ୍କ ଉପରେ ଘର୍ଷଣ ହୁଏ, ଠାକୁରଙ୍କ ଉପରେ ଘଷାଯାଏ, ଯୋଉଟା କି ଭକ୍ତମାନେ ପିଅନ୍ତି। ତା ଦେହରେ ତ ନିଶା ଆସୁନାହିଁ। ସେମାନେ ଘର୍ଷଣ ପିଇକି, ଆପଣ ଶୁଣିଲେଣି କେବେ କୌଣସି ଭକ୍ତ କହିଛି ଘର୍ଷଣ ପିଇକି ମତେ ନିଶା ହେଇଯାଇଛି, ମୋ ମୁଣ୍ଡ ଘୁରଉଛି କି ମରି ଯାଉଛି? ତେଣୁ ଘର୍ଷଣ ହୁଏ ଯେତେବେଳେ ଗଞ୍ଜେଇ ମିଳିବ ନାହିଁ।
ଶ୍ରୀଯୁକ୍ତ ପାଢ଼ୀ, ଗୋଟିଏ ଚିଠି ସମସ୍ତଙ୍କ ସାମ୍ନାକୁ ଏବେ ଆସୁଛି। ଏକ ଟ୍ରଷ୍ଟ ତରଫରୁ ଚିଠି ମଧ୍ୟ ଅବକାରୀ ବିଭାଗକୁ କରାଯାଇଥିଲା ଯେ କେମିତି ଗଞ୍ଜେଇ ଯେତେବେଳେ ଭୋଗ ଆକାରରେ ଲାଗି କରାଯାଉଛି, ସେ ନେଇ କୌଣସି ନୀତି ପରମ୍ପରା ନାହିଁ, ଆଉ ଭଗବାନ ବା ଶିବ ଭଗବାନ କେବେ ହେଲେ ଗଞ୍ଜେଇ ସେବନ କରନ୍ତି ନାହିଁ। ସମୟ କ୍ରମେ ଏଭଳି ଗୋଟିଏ ଧାରଣା ସୃଷ୍ଟି ହୋଇଛି ଯେ ଠାକୁର ଗଞ୍ଜେଇ ଭୋଗ ଲାଗି କରାଯାଏ, ଆଉ ସେଥିପାଇଁ ଭକ୍ତମାନେ ପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ ନେଇଯାଉଛନ୍ତି।
ନାଇଁ, ଆଜିକୁ 500, 700 ବର୍ଷ ତଳର ପ୍ରଥା। ଆମକୁ କିଏ କହିବ ଭୋଗରେ ଗଞ୍ଜେଇ ହୁଏନି? ଜଗନ୍ନାଥ ମନ୍ଦିରରେ ଆଳୁ ପଡେନି। ଯଦି କହିବେ ନା ଏକୁ ଭକ୍ତ ଇଏ ପଣ୍ଡା ମାନେ ଏ ବାକ୍ୟକୁ ଉଠେଇଛନ୍ତି, ଏଇଟା କଣ ଯୁକ୍ତିଯୁକ୍ତ?
ଏଠି 500-700 ବର୍ଷ ତଳେ ଘର୍ଷଣରେ ଏଇ 15, 20, 25 ପ୍ରକାର ଜିନିଷ ପଡିକି ଘର୍ଷଣ ହଉଛି, ହେଇ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ପରମ୍ପରା, ନୀତି, ପ୍ରଥା। ଏକୁ କଣ କରିବା ତାହେଲେ? କଣ ଏଇଟା କଣ ମିଥ୍ୟା? ତାହେଲେ ତ ସମାଜର ଧର୍ମ ଲୋପ ପାଇଯିବ, ଅଧର୍ମଙ୍କ ସଂଖ୍ୟା ବଢିଯିବ, କାଳକ୍ରମେ ବିଶ୍ୱ ଧ୍ୱଂସାଭିମୁଖୀ ହେଇଯିବ। ୟାର ମାନେ କଣ? ଆମକୁ ସବୁ ପରେ ବି ଆଧ୍ୟାତ୍ମିକ ଚିନ୍ତାଧାରା ରଖି ଦେବା ଦେବୀଙ୍କର ନୀତି ନିୟମ ପ୍ରଥାରେ ଆମେ ଗୋଟେ ପଇସାରେ ଏପଟ ସେପଟ କରିପାରିବୁ ନାହିଁ। ତେଣୁ ବଡ ଜିନିଷ ଆମେ ତ
ନୀତି କହୁଛି ଯେ ଠାକୁରଙ୍କୁ ଗଞ୍ଜେଇ ଲଗାଯିବା ଉଚିତ ବୋଲି।
ଗଞ୍ଜେଇ ଭୋଗ ଶିବଙ୍କ ପାଖରେ ଘର୍ଷଣରେ ହୁଏ, ଏବେ ନୁହେଁ। 500-700 ବର୍ଷ ତଳର ପ୍ରଥାକୁ ଆସୁ। 500-700 ବର୍ଷ ତଳର ଆଖଣ୍ଡଳମଣି ମନ୍ଦିର, 500-700 ବର୍ଷ ତଳୁ ଏ ପ୍ରଥା ଚାଲିଛି। ଗଞ୍ଜେଇ ଭୋଗ ଖାଲି ଗଞ୍ଜେଇ ନୁହେଁ, ଗଞ୍ଜେଇ, ଘିଅ, ମହୁ, ଦହି, କ୍ଷୀର, କଦଳୀ, ନଡିଆ, ଛେନା, ଫଳ ଠାକୁରଙ୍କ ଉପରେ ଘଷାଯାଏ, ଯୋଉଟାକୁ କୁହାଯାଏ ଘର୍ଷଣ। ତାକୁ ପିଇକି କେତେ ଜଣ ଭକ୍ତ କହିଛନ୍ତି କି ଆମ ମୁଣ୍ଡ ଘୁରଉଛି, କି ଆମେ ପଡିଯାଇଛୁ, କି ଆମକୁ ନିଶା ହେଇଛି। ଠାକୁରଙ୍କ ଭୋଗ ନାଁରେ
ଇଏ ଗୋଟିଏ ଦିଗ ଶ୍ରୀଯୁକ୍ତ ପାଢୀ, କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ଦେଖୁଛୁ ଯେ ବହୁ ମାତ୍ରାରେ ଗଞ୍ଜେଇର ବ୍ୟବହାର ରାଜ୍ୟରେ ହେଉଛି, ଅନେକ ଗୁଡ଼ିଏ ସ୍ଥାନରୁ ଏହାକୁ ଜବତ କରାଯାଉଥିବାର ଖବର ଆସୁଛି, ନିଶା ଦ୍ରବ୍ୟ ହିସାବରେ ଏହାକୁ ଲୋକମାନେ ନେଉଛନ୍ତି, ତ ଆପଣ ଭାବୁନାହାନ୍ତି ଯେ ଯଦି ଗଞ୍ଜେଇକୁ ଭୋଗ ଆକାରରେ ଲାଗି ନ କରାଯିବା ପାଇଁ ଏକ ବିଭାଗ ଏନେଇ ଚିଠି ଲେଖୁଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବୁ ଏଇଥିପାଇଁ ଯେ ଗଞ୍ଜେଇ ଖାଇକି ବର୍ତ୍ତମାନର ଯୁବ ସମାଜ ବିପଦଗାମୀ, କାହାର କିଡନୀ ଗଲାଣି, କାହାର ଲିଭର ଗଲାଣି, କାହାର ମାର ଛୁଆଟେ ଚାଲିଗଲାଣି। ଆମେ ଚାହୁଁନାହୁଁ ଯେ ପିଲାମାନେ ବିପଦଗାମୀ ହୁଅନ୍ତୁ ନିଶା ଦ୍ରବ୍ୟ ଖାଇକି। ସରକାର ଯଦି ଗଞ୍ଜେଇ ଟୋଟାଲ ବନ୍ଦ କରିଦେବେ, ଯାତ୍ରୀମାନେ ଭକ୍ତମାନେ ତ ଗଞ୍ଜେଇ ପାଇବେ ନାହିଁ, ପାଇବେ କୋଉଠୁ? ମନ୍ଦିରକୁ ଆଣିବେ? ଯଦି ମନ୍ଦିରକୁ ଗଞ୍ଜେଇ ଆସିଲା ଠାକୁରଙ୍କ ଭୋଗ ପାଇଁ, ସେ ବି କେତେ ଗ୍ରାମରେ ଆସେ, କୋଉ ଟିକିଏ ଧୂଳି ଭଳି ଆଣନ୍ତି ଲୋକମାନେ, ଆଣିଲେ ଠାକୁରଙ୍କ ଉପରେ ଟିକେ ଘଷା ହୁଏ, ତାକୁ ଖାଇଲେ କଣ ନିଶା ହେଇଯିବ? ଯଦି ସରକାର ତାକୁ ବି ବନ୍ଦ କରିଦିଅନ୍ତି, ଗଞ୍ଜେଇ ମିଳିବ ନାହିଁ, ଗଞ୍ଜେଇ ଆସିବନି, ଆମେ କୋଉଠୁ ଆଣିକି ଗଞ୍ଜେଇ ଠାକୁରଙ୍କୁ ଭୋଗ କରିବୁ? ଗଞ୍ଜେଇ ସ୍ପେସିଆଲି ଠାକୁରଙ୍କର କିଛି ଭୋଗ ନାହିଁ। ଗଞ୍ଜେଇଟା ଠାକୁରଙ୍କ ଘର୍ଷଣରେ ପଡେ, ଯୋଉଟା 20-25 ପ୍ରକାର ଜିନିଷ ମିଶେ, ତା ଦେହରେ ଗଞ୍ଜେଇ ମିଶିକି ଘର୍ଷଣ ହୁଏ, ଠାକୁରଙ୍କ ଶିରରେ ଘଷାଯାଏ, ଲାଗି କରାଯାଏ। ତେଣୁ ଗଞ୍ଜେଇ ଯେ ଗୋଟେ ସ୍ପେଶାଲ ଭୋଗ ଠାକୁରଙ୍କର, ସେମିତି ନିୟମ ନାହିଁ। ଆଉ ଯୋଉମାନେ ନିଶା ଖାଉଛନ୍ତି, ଆଜିର ଯୁବ ସମାଜକୁ ଆମେ ବି ଅନୁରୋଧ କରୁଛୁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନିଜେ ସୁରକ୍ଷିତ ରୁହ, ନିଜ ଆୟୁଷକୁ ନିଜେ ନିଜକୁ ନିଜେ ଆତ୍ମହତ୍ୟା ଭଳି ମରନା। ଖାଉଛ କାହିଁକି? ତମର ଲିଭର ନଷ୍ଟ ହଉଛି କାହିଁକି? କମ ବୟସରୁ ତମେ ମରୁଛ କାହିଁକି? ବାପା ମା ଗୋଟେ ସ୍ତ୍ରୀଟାକୁ କଷ୍ଟ ଦଉଛ କାହିଁକି?
ଠାକୁରଙ୍କ ନୀତିକାନ୍ତି ସମ୍ପର୍କିତ କୌଣସି ପୁସ୍ତକ ନିହାତି ଭାବରେ ଥିବ।
ଅଛି।
ସେଥିରେ କୌଣସି ବି ପୃଷ୍ଠାରେ ବା କୌଣସି ବି ସ୍ଥାନରେ ଏ ବାବଦରେ ଉଲ୍ଲେଖ ରହିଛି କି ଯେ ଠାକୁରଙ୍କୁ ଭୋଗ କରାଯିବା ସମୟରେ ଗଞ୍ଜେଇର ବ୍ୟବହାର ହେବା ଉଚିତ?
ଆଖଣ୍ଡଳମଣି ଇତିହାସ ପଢିବେ, ଆଖଣ୍ଡଳମଣି ଇତିହାସରେ ଠାକୁରଙ୍କ ଘର୍ଷଣର ମହାତ୍ମ୍ୟ ଲେଖା ହେଇଛି, ଘର୍ଷଣର କଣ କଣ ପଡେ ବି ସବୁ ଲେଖାଯାଇଛି। ଆଖଣ୍ଡଳମଣିଙ୍କ ଇତିହାସ ପଢିବେ, ଠାକୁରଙ୍କର ଯୋଉ କୁଣ୍ଡ ଜଳ, ଯୋଉ କୁଣ୍ଡ ଜଳକୁ ପିଇଲେ ଗୋଟେ ଅନ୍ଧ ଚକ୍ଷୁଦାନ ପାଉଛି, ବ୍ଲଡ କ୍ୟାନ୍ସର ରୋଗୀ, ଦୁନିଆର ଯେତେ ବଡ ବଡ ରୋଗ ଅଛି ସେ କୁଣ୍ଡ ଜଳକୁ ପିଇକି ଭଲ ହଉଛନ୍ତି। ବଡ ଜିନିଷ ହଉଛି ବିଶ୍ୱାସ। ବିଶ୍ୱାସ ମୂଳରେ ହିଁ ଭଗବାନ। ଯାହାର ଯେମିତି ବିଶ୍ୱାସ ତାର ସେମିତି ଭକ୍ତି, ତାର ଯେତିକି ଭୟ ଭକ୍ତି ବିଶ୍ୱାସ ଅଛି ତା ପାଇଁ ଠାକୁର ସେତିକି ମାତ୍ରାର ପରିମାଣର ସେତିକି ଇଏରେ ଠାକୁର ତା ପାଖର
ଶ୍ରୀଯୁକ୍ତ ପାଢୀ, ଯଦି ଏଭଳି ଏକ ପଦକ୍ଷେପକୁ, ଏଭଳି ଏକ ନୋଟିସକୁ ଭକ୍ତମାନେ ସ୍ୱାଗତ କଲେ, ତାହେଲେ ଆପଣ ମଧ୍ୟ ଏହାକୁ ମାନି ନେବେ କି?
ନିଶା ଦ୍ରବ୍ୟ ଟୋଟାଲି ବନ୍ଦ ହେଇଯିବା ଦରକାର। ଗଞ୍ଜେଇ ନୁହେଁ, ଟୋଟାଲି ଯେତେ ନିଶା ଦ୍ରବ୍ୟ ଅଛି ବନ୍ଦ ହେଇଯିବା ଦରକାର। ଆମେ ଚାହୁଁଛୁ ବନ୍ଦ ହଉ। ଆମେ ସ୍ୱାଗତ କରିବୁ ସେତେବେଳେ ଯେତେବେଳେ ସରକାର ଟୋଟାଲି ବନ୍ଦ କରିଦେଇଥିବେ, ଗଞ୍ଜେଇ ପାଉନଥିବେ, ଭକ୍ତ ଠାକୁରଙ୍କ ପାଖକୁ ଆଣିବା ପାଇଁ ମିଳୁନାହିଁ, ଆମେ ଘର୍ଷଣ କରିବା କଥା କରିବୁ। କିନ୍ତୁ ଗଞ୍ଜେଇ ମିଳୁଥିବ, ବାହାରେ ଲୋକ ଗଞ୍ଜେଇ ଖାଉଥିବେ, ଲୋକ ମରୁଥିବେ, ସେତେବେଳେ ଯଦି ସରକାର କହିବେ ଦେବାଦେବୀ ମନ୍ଦିରର, ଦେବ ମନ୍ଦିରର ଗଞ୍ଜେଇ ବନ୍ଦ, ଏକୁ ତ ଆମେ ବିରୋଧ କରିବୁ। ତା ମାନେ ଏଟା ଭଗବାନଙ୍କ ଆଳରେ, ଭଗବାନଙ୍କ ଭୋଗ ଆଳରେ ଏମାନେ ତୀର୍ଥକୁ ବଦନାମ କରୁଛନ୍ତି ବୋଲି ଆମେ କହିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢୀ ଆପଣଙ୍କର ଆଲୋଚନା ପାଇଁ, ଧନ୍ୟବାଦ। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅନୁଜ, ଆମେ ଆଲୋଚନା ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲୁ ପୂଜକଙ୍କ ସହିତ, ତାଙ୍କ କହିବା କଥା ଯେ ମହାଦେବଙ୍କ ନିକଟରେ ଗଞ୍ଜେଇ ଲାଗି କରାଯାଏ କଥା ଆମେ ମଧ୍ୟ ପୂର୍ବରୁ ଜାଣିଛୁ, କିନ୍ତୁ ଏବେ ଯେତେବେଳେ କଟକଣା ଲାଗୁ କରାଯାଉଛି, ଶୈବ ପୀଠର ସେବାୟତ ଭକ୍ତ ଏହାକୁ କେତେ ଦୂର ଗ୍ରହଣ କରିବେ, କ'ଣ ପ୍ରତିକ୍ରିୟା ମିଳିବ?
ନିଶ୍ଚୟ এই ପ୍ରତିକ୍ରିୟା ଆମେ ସିଧାସଳଖ ଭାବେ ନେବା ମନ୍ଦିର ପୂଜକ ସହିତ। ଆଜ୍ଞା, ମନ୍ଦିରରେ କ'ଣ ପ୍ରକୃତରେ ଗଞ୍ଜେଇ ବ୍ୟବହାର ହେଉଛି?
ନା, ଗଞ୍ଜେଇ କିଛି ବ୍ୟବହାର ନାହିଁ। ନଡ଼ିଆ ଭୋଗ ଅଛି, ଖଇ ଭୋଗ ଅଛି, କଦଳୀ ଭୋଗ ଅଛି, ଗଞ୍ଜେଇର କୌଣସି ପ୍ରଥା ନାହିଁ।
ଆଚ୍ଛା, ଯୋଉ ଚିଠି ଆସିଛି ସଂସ୍କୃତି ବିଭାଗର କି ଶୈବ ପୀଠରେ ଗଞ୍ଜେଇ ନିଷେଧ ଉପରେ ଆସିଛି?
ନା, କେବେ ଆମେ ଗଞ୍ଜେଇ ଭୋଗ ଆମେ ଜାଣିନାହୁଁ। ଗଞ୍ଜେଇ କେବେ ଭୋଗ ହୁଏ ନାହିଁ। କିନ୍ତୁ ନଡ଼ିଆ କଦଳୀ ଭୋଗ ଅଛି, ଆମର ଅବଢ଼ା ଭୋଗ ଅଛି, ସବୁ ଛେନା ଫେନା ସବୁ ଭୋଗ ଉପରେ, କିନ୍ତୁ ଗଞ୍ଜେଇ ଭୋଗ ନଥାଏ।
ଇଏ କଥା ତ ଗୋଟେ ଆସୁଛି, ମାନେ ଶୈବ ପୀଠ ସହିତ ରିଲେଟେଡ୍ ଅଛି, କିନ୍ତୁ ଆପଣ କହିବା କଥା ଲିଙ୍ଗରାଜରେ କେବେ ହେଇନା?
ଲିଙ୍ଗରାଜ କେବେ ହେଇନି। ଲିଙ୍ଗରାଜରେ କୌଣସି ଗଞ୍ଜେଇ ଭୋଗର ନୈବେଦ୍ୟ ନାହିଁ କିଛି।
ଯଦି ଆମେ ଲିଙ୍ଗରାଜ ମନ୍ଦିର କଥା ଦେଖିବା, ଲିଙ୍ଗରାଜ ମନ୍ଦିରରେ କୌଣସି ଭାବରେ ବ୍ୟବହାର କରାଯାଉନି ବୋଲିକି ମଧ୍ୟ ସେବାୟତ କହୁଛନ୍ତି। ତା କହିବା କଥା କି ରାଜ୍ୟର ଅନ୍ୟ ଜାଗାରେ ଯେଭଳି ଭାବରେ ଶୈବ ପୀଠ ରହିଛି, ସେଇ ସବୁ ଶୈବ ପୀଠରେ ହୁଏତ ଗଞ୍ଜେଇ ବ୍ୟବହାର ରହିପାରେ, କିନ୍ତୁ ଏଇ ଜାଗାରେ ଯଦି ଦେଖିବା, ଏଇ ଜାଗାରେ ବା ପ୍ରକୃତରେ ଲିଙ୍ଗରାଜ ମନ୍ଦିରରେ ଯେବେଠାରୁ ପୂଜା ଅର୍ଚ୍ଚନା ହେଉଛି, ଏଠି ବ୍ୟବହାର କରାଯାଉ ନାହିଁ ଗଞ୍ଜେଇ, ବା କିଛି ସମୟରେ ନୈବେଦ୍ୟ ଆକାରରେ ତାଙ୍କ କହିବା କଥା କି ଭାଙ୍ଗ ହୁଏତ କିଛି ସମୟରେ ବ୍ୟବହାର କରାଯାଏ, କିନ୍ତୁ ଗଞ୍ଜେଇ ଏଯାବତ ବ୍ୟବହାର କରାଯାଏନି। ତେବେ ଯେଉଁ ଚିଠି ସଂସ୍କୃତି ବିଭାଗ ଦେଇଛନ୍ତି, ଇଏ ଚିଠିରୁ ତ ଗୋଟେ କଥା ସ୍ପଷ୍ଟ ହେଉଛି, ନିଶ୍ଚୟ କିଛି ନା କିଛି ଶୈବ ପୀଠରେ ଗଞ୍ଜେଇ ବ୍ୟବହାର କରାଯାଉଛି। ସେ ସାଧାରଣ ଲୋକ ନେଇକି ଯାଆନ୍ତୁ ଭୋଗ ଆକାରରେ, ବା ସେଠି ଏକ ବିଧି ବ୍ୟବସ୍ଥା ରହିଯାଇଛି କି ଏଠି ଭୋଗ ଭାବରେ ଏଠି ଗଞ୍ଜେଇ ବ୍ୟବହାର କରାଯିବ, ତ ଏମିତି କେତେ ଜାଗାରେ ରହିଆସିଛି। କିନ୍ତୁ ଯାହା ଆମକୁ ସେବାୟତ ସୂଚନା ଦେଉଛନ୍ତି, ମନ୍ଦିର ପରିଚାଳନା ଦାୟିତ୍ୱରେ ମଧ୍ୟ ଅଛନ୍ତି, ତାଙ୍କ କହିବା କଥା କି ସେଭଳି କୌଣସି ବ୍ୟବହାର ହେଇନି।
ନିହାତି ଭାବରେ ଅନୁଜ, କୁହାଯାଇପାରେ ଯେ ସେଭଳି କୌଣସି ପରମ୍ପରା ବା ସେଭଳି କୌଣସି ନୀତି ଲିଙ୍ଗରାଜ ମନ୍ଦିରରେ ଯଦିଓ ନାହିଁ, କିନ୍ତୁ ଯେଉଁ ଚିଠି ବର୍ତ୍ତମାନ ସମୟରେ ବିଭାଗ ତରଫରୁ କରାଯାଇଛି, ଏ ବାବଦରେ ସଂସ୍କୃତି ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା।
ଏଇ ଯୋଉ ଏ ପ୍ରକାର ଯୋଉ ନିଷେଧାଜ୍ଞା ଜାରି କରାହେଇଛି ଯେ ଶୈବପୀଠରେ ନିଶା ସେବନ ବନ୍ଦ, ଯେମିତି ସବୁ ବଳି ପ୍ରଥା ବନ୍ଦ କରାଗଲା। ଏ ବାଣପୁର ଭଗବତୀ ପାଖରେ ଶହ ଶହ ସଂଖ୍ୟାରେ ବଳି ପଡୁଥିଲା, ସେଟା ଗୋଟେ ସମୟରେ ବନ୍ଦ ହେଲା। ହେଲା କି ନାହିଁ?
ଆଜ୍ଞା।
ହେଲା କି ନାହିଁ?
ଆଜ୍ଞା।
ଅନେକ ଜାଗାରେ ବଳି ପ୍ରଥା ବନ୍ଦ ଅଛି। ସେମିତି ଏ ନିଶା କାରବାରଟା ବି ବନ୍ଦ କରିବା ପାଇଁ ଏଥିରେ ଏଭଳି ନିର୍ଦ୍ଦେଶ ଅଛି। It is well and good. ମୁଁ ୟାକୁ ଆମ ବିଭାଗର କଥା, ତେଣୁ ୟାକୁ ତ ଆଉ ସମର୍ଥନ ଯେ କେହି ଲୋକ କରିବେ, ବୁଝିଲେ କି? ଯେ କେହି ଲୋକ କରିବେ ଯେ ନିଶା ସେବନ ମନ୍ଦିର ଭିତରେ ହବା ଉଚିତ ନୁହେଁ। ଖାଲି ଶୈବପୀଠ ନୁହେଁ, ଏନି ପୀଠରେ, ଏନି ଧର୍ମ ପୀଠରେ ନିଶା ସେବନ ହବା ଉଚିତ ନୁହେଁ।